ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଲିଭଇନ୍ରେ ରହୁଥିଲା ଅନ୍ୟ ଯୁବକଙ୍କ ସହ। ସହିପାରିଲାନି ସ୍ୱାମୀ, ଦିନ ଦ୍ୱିପହରରେ କରିଦେଲା ଗୁଳି ଆଉ ନେଇଗଲା ଜୀବନ। ହଁ ଆଜ୍ଞା, ଉତ୍ତରପ୍ରଦେଶ ମେରଠର ବହସୁମାରେ ଘଟିଛି ଏଭଳି ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନୀଲ ସିଂ ଆଉ ଅଭିଯୁକ୍ତ ହେଉଛି ପ୍ରଦୀପ, ଯାହାକୁ ଗିରଫ କରିଛି ପୋଲିସ। ପ୍ରେମ ବ୍ୟାପାର ଏବଂ ପୁରୁଣା ଶତ୍ରୁତା ଯୋଗୁଁ ସୁନୀଲ ଓରଫ ଗାବାଙ୍କୁ ବିଚ୍ ରାସ୍ତାରେ ସମସ୍ତଙ୍କ ଆଖି ଆଗରେ ପ୍ରଦୀପ କରିଛି ଗୁଳି। ସୁନୀଲ ବାଇକ୍ରେ ଯାଉଥିବା ବେଳେ ପ୍ରଦୀପ ତାଙ୍କୁ ଗୁଳି ମାରିଥିଲା, ଯାହାର ଫୁଟେଜ ସିସିଟିଭିରେ ହୋଇଛି କଏଦ। ତେବେ ପୋଲିସର କହିବା ଅନୁଯାୟୀ ପ୍ରତିଶୋଧର ନିଆଁରେ ଜଳୁଥିଲା ପ୍ରଦୀପ। ତାଙ୍କ ସ୍ତ୍ରୀଙ୍କୁ ନେଇଯିବା ପରିଣାମ କେବଳ ମୃତ୍ୟୁ ହୋଇଥିବା ନିଜ ମୁହଁରେ ସ୍ୱୀକାର କରିଛି ପ୍ରଦୀପ। ଏମିତିରେ ପୋଲିସ ଅଭିଯୁକ୍ତକୁ କାବୁ କରିବାକୁ ବେଶ୍ କଷ୍ଟ କରିବାକୁ ପଡ଼ିଥିଲା। ଅଭିଯୁକ୍ତ ଆହୁରି ମଧ୍ୟ ଚେତାବନୀ ଦେଇଥିଲା ଯେ ଯଦି ତାଙ୍କ ପରିବାରକୁ କିଛି ହୁଏ, ତେବେ ସେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବେ। ଗିରଫ ହେବା ପୂର୍ବରୁ ଅଭିଯୁକ୍ତ ପୋଲିସଙ୍କ ସାମ୍ନାରେ ଏଭଳି କିଛି ହାଇଭୋଲ୍ଟେଜ ଡ୍ରାମା କରିଥିଲା। ତେବେ ଶେଷରେ ପ୍ରଦୀପକୁ ଧରିବାକୁ ପୋଲିସ ପହଞ୍ଚିଥିବା ବେଳେ ଏଭଳି କିଛି ଫିଲ୍ମ ଷ୍ଟାଇଲର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। କାରଣ ଗିରଫ ସମୟରେ ଅଭିଯୁକ୍ତ ହାତରେ ଏକ ଦେଶୀ ପିସ୍ତଲ ଧରି ହାଇଭୋଲ୍ଟେଜ ଡ୍ରାମା କରିଥିଲା। ପ୍ରଦୀପ ହାତରେ ପିସ୍ତଲ ଧରି କେବଳ ଯେ ନିଜକୁ ଦାୟୀ କରିନଥିଲା, ବରଂ ପୋଲିସ ଛାତିରେ ପିସ୍ତଲ ଲଗାଇ ଧମକ ମଧ୍ୟ ଦେଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।